ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ବଡଧରଣର ଆଇଟି ରେଡ୍। ଆୟକର ଫାଙ୍କିବା ଅଭିଯୋଗରେ ବୌଦ୍ଧ ଡିଷ୍ଟିଲେରି ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥା ଉପରେ ଚଢ଼ାଉ କରାଯାଇଛି। ରାମ୍ଭିକଟା ଗ୍ରାମ ନିକଟରେ ଥିବା ଏହି ବୌଦ୍ଧ ଡିଷ୍ଟିଲେରି କମ୍ପାନୀ ଉପରେ ଆୟକର ଚଢ଼ାଉ ଚାଲିଛି। ବୁଧବାର ଭୋର ପ୍ରାୟ 4 ଘଣ୍ଟା ସମୟରୁ ଚଢ଼ାଉ ଜାରି ରହିଛି। ଚଢ଼ାଉରେ 12ଟି ଟିମ୍ ଓ 4 ଜଣ ସିଆଇଏସ୍ଏଫ୍ ଯବାନ ସାମିଲ ଥିବା ସୂଚନା ମିଳିଛି। ଖୋର୍ଦ୍ଧା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଓ ରାୟଗଡ଼ାରେ ଏକକାଳୀନ ଚଢ଼ାଉ ଚାଲିଥିବା ନେଇ ସୂଚନା ମିଳିଛି। ରାଜ୍ୟ ବାହାରେ ତଥା କୋଲକାତା ଓ ରାଞ୍ଚିରେ ମଧ୍ୟ ଆୟକର ବିଭାଗର ଚଢ଼ାଉ କରିଥିବା ସୂଚନା ରହିଛି। ସଂସ୍ଥାର ଏକାଧିକ ଡାଇରେକ୍ଟର ଓ ଏମ୍ଡିଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଥିବା ସୂଚନା ରହିଛି। ସେହିପରି ପୁରୁଣା କଟକର ବିଶିଷ୍ଟ ବ୍ୟବସାୟୀ ଅଶୋକ କୁମାର ଅଗ୍ରୱାଲଙ୍କର ରାଣୀ ସତୀ ରାଇସ୍ ମିଲ୍, ବାସଭବନ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ଚଢ଼ାଉ କରିଥିବା ନେଇ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।